ଆଜି ଚାଲନ୍ତୁ ବନେଇବା କ୍ଷୀରି। ପ୍ରେସରରେ କ୍ଷୀରି ବନେଇବା ସହଜ ଉପାୟରେ। ଆଗରୁ ମୁଁ 5 ମିନିଟ୍ ଆଗରୁ ବାସୁମତୀ ଚାଉଳ ଭେଦେଇ ଦେଇଛି। ଆଜି ଆମର ଦୋକାନ ପୂଜା ପାଇଁ ସ୍ପେଶିଆଲ ପ୍ରେସରରେ କ୍ଷୀରି ବନେଇବା। ଆଉ ତା ଭିତରେ ଚାଲନ୍ତୁ ଦେଖିବା ପାଳ ଭୂତ।
ଆଉ ଗୋଟେ ଭୂତ ଆସି ତା ମୁହଁ ଦେଖାଯାଉନି।
ଏଇ ପାଳ ଭୂତଟା ତିଆରି ହୁଏ କାହିଁକି ଜାଣିଛନ୍ତି ନା? ଆମର ଅଗି ପୂର୍ଣ୍ଣିମାରେ ସମସ୍ତଙ୍କୁ ଡରେଇବା ପାଇଁ। ଆଉ ସେମାନେ ଚାନ୍ଦା ମାଗିବାକୁ ବି ଆସନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀରି। ତାପରେ
ମୋ ସହିତ
ଚାଲନ୍ତୁ ବାହାର କରିଦେବା କ୍ଷୀରି। କ୍ଷୀରି ବାହାର କରିକି ଆମେ ଯିବା ନୂଆ ଶାଢ଼ୀ ପିନ୍ଧିକି ଆମ ଦୋକାନ ପୂଜା କରିବା। ଆଜି ଆମ ଦୋକାନ ବି ପୂଜା ଅଛି। ଦେଖନ୍ତୁ ଆମର ଦୋକାନର ଡେକୋରେସନ୍ ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିନ୍ତ ଆମର ଏଇ ଲକି ଲୁଗା ଦୋକାନକୁ ଆସନ୍ତୁ ଆଉ ବହୁତ ସୁଲଭ ମୂଲ୍ୟରେ ସବୁ କ୍ଲଥ୍ କିଣିକି ନିଅନ୍ତୁ। ଅଲ୍ କ୍ଲଥ୍ ଷ୍ଟୋର୍, ସବୁକିଛି ମିଳିପାରିବ ଏଇଠି। ଲେଡ଼ିଜ୍, ଜେଣ୍ଟସ୍, ୟଙ୍ଗ, ଓଲ୍ଡ ସମସ୍ତଙ୍କ ପାଇଁ ପୁରା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ସୁନ୍ଦର ସୁନ୍ଦର ଡ୍ରେସ୍, ଯାହା ଦରକାର ଆପଣଙ୍କର ସବୁକିଛି ଆଭେଲେବଲ୍ ଅଛି। ଆପଣମାନେ ନିଶ୍ଚିନ୍ତ ଆମ ଦୋକାନକୁ ଥରେ ଆସନ୍ତୁ। ଆମର ଯେ ମାଲିକ ବସିଛନ୍ତି, ସେ ବହୁତ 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 ସୁନ୍ଦର ଲୋକ। ଆଉ ଚାଲନ୍ତୁ ଆମେ ପୂଜା କରିବା। ଯେଉଁ କ୍ଷୀରି କରିକି ଆଣିଥିଲି, ଘୋଡ଼ା ରଖିକି ଦୋକାନରେ ଆମେ ସମସ୍ତେ, ମୋ ଶାଶୁ, ଆମେ ତିନି ଯା ସମସ୍ତେ ମିଶିକି ଆମ ଦୋକାନ ପୂଜା କରିବାକୁ ଆସିଛୁ। ଆଉ ମୁଁ ପୂଜା ବିବାହିକି ଆସିଲା ଦିନଠୁ ପୂଜା କରିବାକୁ ଆସେ ଆଉ ମୋତେ ଏଇ ପରମ୍ପରାଟା ବହୁତ ଭଲ ଲାଗେ। ଏଇଟା ଆମ ଗାଁରେ ଏଇ ପରମ୍ପରା ନାହିଁ କି ଆମ ଘରେ ବି ନଥିଲା। ଏଇଠି ଯେହେତୁ କରେ, ମୋତେ ବହୁତ ଖୁସି ଲାଗେ ଆଉ ନିଜେ ସବୁକିଛି କରିବାକୁ ହିଁ ମୋତେ ବହୁତ ଭଲ ଲାଗେ। ଜାଣିଥିବେ ମୋ ଗୋଡ଼ ଭଲ ନାହିଁ, ମୁଁ ଚାଲିବାରୁ ଜାଣିପାରୁଥିବେ। ଆଉ ମୋ ଶାଶୁ, ମୋ ସାନ ଯା, ମଝିଆ ଯା ଆଉ ମୁଁ, ଆମେ ସମସ୍ତେ ମିଶିକି ଦୀପ ବନ୍ଧେଇଲୁ। ତାପରେ ଘର ସମସ୍ତେ ମୁଣ୍ଡିଆ ମାରିଲୁ। ତାପରେ ଦୋକାନର ସବୁଆଡ଼େ ଟିକେ ଦୀପ ବୁଲେଇଦେଲି। ବାବୁ କହୁଥାନ୍ତି, ଏପଟେ ବୁଲିଯା, ସେପଟେ ବୁଲିଯା। ସବୁ ବୁଲିକି ଏମିତି ଛୋଟେଇ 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 ମୁଁ ଚାଲିରୁ ଜାଣିପାରୁଥିବେ କେମିତି ଚାଲୁଛି। ଗୋଡ଼ର ପ୍ରୋବ୍ଲେମ୍ ଅଛି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଶୀଘ୍ର ମୋ ଗୋଡ଼ଟା ଭଲ ହେଇଯାଉ। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି? ବଢ଼ିଆ ବଢ଼ିଆ ଶାଢ଼ୀ ବି ଆମ ଦୋକାନରେ ବହୁତ, କଟନ୍ ଆଉ ସବୁ ଦାମିକିଆ ଶାଢ଼ୀ, ସବୁ ଶାଢ଼ୀ, ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଆପଣମାନେ ଚାହିଁଲେ ଆମ ଦୋକାନକୁ ଆସିକି ନେଇପାରିବେ। ଆଉ ସବୁ ଠାକୁର, ଜୟଗୁରୁ ଠାକୁର ବି ମୁଣ୍ଡିଆ ମାରିଦେଲି। ସମସ୍ତେ ମିଶିକି ମୁଣ୍ଡିଆ ମାରି ଏଠି ଭଗବାନଙ୍କୁ ଆଶୀର୍ବାଦ ମାଗିଲୁ।